ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଥିଲା ଗଣେଶ ଚତୁର୍ଥୀ। ତ ପବିତ୍ର ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ତ ସକାଳୁ ସକାଳୁ ଦେଖନ୍ତୁ, ମୁଁ ଏଠି କ'ଣ ସବୁ ଧରିକି ବସି ପଡ଼ିଲି। ପୁଅ ବି ସେପଟେ ଶୋଇଛି, ଏବେ ଯାଏ ଉଠିନି। ତ ମୁଁ ବି ନିଦରୁ ଉଠିକି ବସିଛି। ତ ଗୁଡୁ ଏସବୁ ଆଣିକି ଏଠି ରଖିଦେଲା, କହିଲା ତୁ ତୋ ବ୍ଲଗ୍ରେ ତୁ କିଛି ଏଗୁଡ଼ା ସେୟାର କରିନୁ, ତ କରିଦେ। ତ ସବୁ ଦେଖନ୍ତୁ, ନୂଆ ଡ୍ରେସ୍, ଶାଢ଼ୀ ସମସ୍ତଙ୍କର ଆଣିକି ସେ ରଖିଦେଲା। ସେ ବି କ୍ୟାମେରା ଏଠି ଧରିଛି, ଆପଣମାନଙ୍କ ସହିତ ମୁଁ ଏଠି ସେୟାର କରିଦେଉଛି। ତ ଦେଖନ୍ତୁ, ଏଇଠି ରହିଲା ମୋର ଶାଢ଼ୀ। ହଜବେଣ୍ଡ ଯେଉଁ କାଲି ଆସିଥିଲେ, ତ ମୋର ଆଉ ପୁଅର ନେଇକି ଆସିଥିଲେ। ତ ମୁଁ ଆଗରୁ ମୋର ଆଉ ପୁଅର ମୁଁ ସେଠିକି ଅର୍ଡ଼ର ହିଁ କରିଦେଇଥିଲି। ସେଠିକି ଆସିଲା ଆଉ ସେ ନେଇକି ଆସିଥିଲେ। ତ ଏଠିକି ଆଉ ଆଡ୍ରେସ୍ ଚେଞ୍ଜ ହେଇପାରିବନି, ଆଉ ଏଇଠି ନେଇକି ଆସିଯାଇଥିଲେ। ଏଇଠି ମୁଁ ଶାଢ଼ୀଟା ଆପଣମାନଙ୍କୁ ଦେଖାଉଥିଲି। ତ ଶାଢ଼ୀଟା ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯାହା ହଉ, ମ୍ୟାଚିଂରେ ଗୋଟେ ଦିନରେ ଦେଖନ୍ତୁ ମ୍ୟାଚିଂ ମୋ ମମି ପାଖେ ଥିଲା, ବ୍ଲାଉଜ୍ ଥିଲା, ସାୟା ବି ଥିଲା। ତ ମ୍ୟାଚିଂ ମ୍ୟାଚିଂ ସବୁ ହେଇଗଲା। ଆଉ ଶାଢ଼ୀଟା ବି ମୁଁ ତିଆରି କରିନି ଏବେ ଯାଏ, ଆଉ ସେ ପଛରେ ହେବ। ବାସ୍ କାଲି ଦିନ ପାଇଁ ଟିକେ ଆଡ଼ଜଷ୍ଟ କରେଇଦେବି। ଆଉ ତାପରେ ଚାଲନ୍ତୁ ଦେଖିବା। ଆଉ ଗୁଡୁର ଆଉ ଆମ ଡୁଡୁର। ଡୁଡୁ ପାଇଁ କୁହନ୍ତୁନି, ଏ ବର୍ଷ ଗଣେଶ ପୂଜାରେ ତା ପାଇଁ ପୁଳାଏ ଡ୍ରେସ୍ ଆସିଛି, କିନ୍ତୁ ସବୁ ସେ ପିନ୍ଧି ପାରିନି। ମୁଁ ଆଣିଥିଲି, ତା ମାମୁଁ ବି ଆଣିଛି ତା ପାଇଁ, ତା ବାବା କାଲି ଆସିଥିଲେ, ସିଏ ବି ନେଇକି ଆସିଛନ୍ତି। ତ ଏଇଠି ଦେଖନ୍ତୁ, ଏଇଠି ବ୍ଲାକ୍ ସାର୍ଟଟା ଆଉ ସେ ବ୍ରାଉନ୍ କଲର୍ ପ୍ୟାଣ୍ଟଟା, ଏଇଟା ଅନଲାଇନ୍ ମୁଁ ଅର୍ଡ଼ର କରିଥିଲି ତା ପାଇଁ। କାଲି ତା ବାବା ନେଇକି ଆସିଛନ୍ତି ଏଇ ସାର୍ଟଟା। ଏଇ ସାର୍ଟଟା ବି ସେ ପିନ୍ଧିଥିଲା, ସନ୍ଧ୍ୟାବେଳକୁ ପିନ୍ଧିଲା। ଯେତେବେଳେ ମୁଁ ପିନ୍ଧିଲି ସନ୍ଧ୍ୟାବେଳକୁ, ସେବେ ପିନ୍ଧିଲା ସେ ସେଇଟା, ନହେଲେ ଦିନବେଳେ ସେ ଅଲଗା କିଛି ପିନ୍ଧି ଦେଇଥିଲା। ତ ଏଇଠି ଆଗକୁ ତ ସେସବୁ ଆପଣମାନେ ଦେଖିବେ, ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଏବେ ଦେଖନ୍ତୁ, ଏଇଠି ଏଇଟା ରହିଲା ଡୁଡୁର ଡ୍ରେସ୍। ଆଉ ଚାଲନ୍ତୁ, ୟା ଭିତରେ ତା ମାମୁଁ ଏବେ ନେଇକି ଆସିଛନ୍ତି। ଦେଖନ୍ତୁ, ଏଇଠି ରହିଲା ଗୁଡୁର। ଆମ ଗୁଡୁ ଭାଇ ତାଙ୍କ ସ୍କୁଲରେ ପୂଜା ହେଉନି ନା ଗଣେଶ ପୂଜା, ସେଥିପାଇଁ ସେ ଏଇ ଆମ ଗାଁରେ ଗଣେଶ ପୂଜା ଯେଉଁ ହେଉଛି ଘର ପାଖରେ, ସେଇଠିକି ଯିବ। ସେଥିପାଇଁ ତା ପାଇଁ ଏଇ ଡ୍ରେସ୍ ନେଇ ଆସିଥିଲେ। ଏ ପ୍ୟାଣ୍ଟ, ଏ ବ୍ଲାକ୍ କଲର୍ ଏ ପ୍ୟାଣ୍ଟଟା ଆଉ ଗୋଟେ ବ୍ଲୁ କଲର୍ ସେ ଟି ସାର୍ଟଟା। ତ ତାର ବି ଏଇଟା ବଢ଼ିଆ ଲାଗୁଥିଲା, କମ୍ଫର୍ଟେବଲ୍ ଏଇଟା ପିନ୍ଧିବା ପାଇଁ। ରେଗୁଲାର ବି ସେ ଡେଲି ୟୁଜ୍ କରିପାରିବ ୟାକୁ। ଆଉ ପୁଳାଏ ତ ଜିନ୍ସ ହେଇଗଲାଣି। ତ ଏ ବ୍ଲାକ୍ କଲର୍ ଫୁଲ୍ ପ୍ୟାଣ୍ଟ ସାଙ୍ଗରେ ତାର ଦୁଇଟା ଆସିଛି। ଗୋଟେ ନେଭି ବ୍ଲୁର ସେଇଠି ଗୋଟେ ଟି ସାର୍ଟଟା ଅଛି, ଆଉ ଏ ବ୍ଲୁ କଲର୍ଟା ବି ସେଇଟା ଅଛି। ତ ଦେଖନ୍ତୁ, ହେଇଛି ଏଇ ବ୍ଲୁ କଲର୍ଟା। ଏଇଟା ସେ ପୂଜା ଦିନ ପିନ୍ଧିଥିଲା, ସେଇଟା ଏବେ ଯେବେ ପିନ୍ଧିନି, ଥୁଆ ହେଇଛି। ଆଉ ଗୋଟେ ନେଭି ବ୍ଲୁର। ତ ଏଇଟା ଗୋଟେ ଏମିତି ଚେନ୍ ଲାଗିଥିଲା ଏମିତି ଆଗପଟେ। ଏଇଟା ଦେଖନ୍ତୁ, ଏଇଟା ବି ଗୁଡୁ ଭାଇର। ଏଇଟା ଗୋଟେ, ଏଇଟା ହାତ କଟାଟା, ଏଇଟା ଆସିଥିଲା। ତ ଏଇଟା ଦେଖନ୍ତୁ, ଆମ ଡୁଡୁ ସାର୍ଙ୍କର ଏଇଟା। ତ ଏଇଟା ତାର ଆସିଥିଲା ଯେ ତାର ଉପରଟା ଟି ସାର୍ଟଟା, ସେଇଟା ସେ ଭୁଲି ଯାଇଥିଲା ସେ ଘରେ, ଗୁଡୁ ଆଣିନଥିଲା। ତ ମୁଁ ଆପଣମାନଙ୍କୁ ଏଇଗୋଟା ଖାଲି ଦେଖେଇ ଦେଉଛି। ତ ଚାଲନ୍ତୁ, ତ ଏଠି ଦେଖନ୍ତୁ, ମୋ ସାନ ଭାଇର ଏ ଡ୍ରେସ୍ ରହିଲା। ସାନ ଭାଇ କାଲି ସନ୍ଧ୍ୟାବେଳେ ତା ପାଇଁକିନା ଆଣିଛି। ତ ଏଇଠି ରହିଲା ତାର ଏଇଠି ଜିନ୍ସ ଆଉ ସାର୍ଟ, ତାର ବି ବହୁତ ବଢ଼ିଆ ଲାଗୁଥିଲା। ତ ତାର ଏ ଜିନ୍ସଟା ବି ବହୁତ ବଢ଼ିଆ ଲାଗୁଥିଲା, ଆଉ ତା ସାର୍ଟଟା ବେଶୀ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଡାର୍କର ସେଇଟା ଗ୍ରୀନ୍ ଥିଲା, ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ତାର ବି ପ୍ୟାଣ୍ଟ ସାର୍ଟ ହେଇଗଲା। ତାର ଏଇ ଗଣେଶ ପୂଜା ତିଥିରେ, ଆଉ ଆଗକୁ ଅଛି ତାର ବିଶ୍ୱକର୍ମା ପୂଜା ଦିନ ପୁଣି ବାର୍ଥଡ଼େ ଅଛି, ପୁଣି ବାର୍ଥଡ଼େକୁ ଡ୍ରେସ୍ ଆଣିବ। ଏଇଠି ଦେଖନ୍ତୁ, ତାର ହେଇଗଲା ଏଇଠି। ଆଉ ସାନର ତ ଇଏ ହେଇଗଲା, ବଡ଼ର ବି ଅଛି, ତ ମୁଁ ଦେଖେଇ ପାରିନି, ସେ ତାର ଅଲଗା ସିଆଡ଼େ କୁଆଡ଼େ ରଖିଥିଲା। ତ ଗୁଡୁ ଏତିକି ଯାହା ସବୁ ଆଣିକି ଏଇଠି ମୋ ପାଖରେ ରଖିଥିଲା, ସେଇସବୁ ଏଇଠି ଦେଖେଇ ଦେଉଛି। ମୁଁ ବି ନିଦରୁ ଜଷ୍ଟ ଉଠିଛି, ବେଡ଼ରୁ ଉଠିକି ମୁହଁ ଧୋଇନି। ସେପଟେ ଦେଖନ୍ତୁ, ଡୁଡୁ ବି ଉଠିଲାଣି। ଆଉ ଏସବୁ ରହିଲା ଆମର ଗଣେଶ ପୂଜା ସପିଂ। ଆଉ ଗଣେଶ ପୂଜାରେ ସବୁ ଆମର ସମସ୍ତଙ୍କର ସପିଂ ହେଇଗଲା। ତ ଆଜି ଦିନ ସାରା ଆମର କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ।
ଏ ଭୃଷଙ୍ଗ ପତ୍ର କୋଉଠି ଆମ ବାଇରେ?
ତ ଏଇନା ଆମର ଅମୃତଭଣ୍ଡା ପରା ହେଇକି ଆସିଲା ଗଛରୁ।
ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ, ବସୁନ, ଏଇଠି ବସ। ନୂଆ ସାର୍ଟ ଦେଖ, ନୂଆ ସାର୍ଟ। ତ ଡୁଡୁ ପାଇଁ ନୂଆ ଡ୍ରେସଟା ମୁଁ ଆଣିଥିଲି ଭିଟୁରୁ। ତ ସେଇଟା ପିନ୍ଧିଥାନ୍ତା, ତା ଉପରଟା ଆସିନି ଏବେ ଯାଏ। ଭାବିଲି ଏଇଟା ନୂଆଟା ତ ଏଇଟା ପିନ୍ଧିଦେବି।
ନାଇଁ, ଆଜି ଅସାଇଜ ହେଲେ ହବନି। ସମସ୍ତେ ଆଜି ସାଇଜରେ ପିନ୍ଧିବେ। ଆଜି ଏଇନା ଗଣେଶ ପୂଜା ଟିକେ ଯିବୁ ନନା ସାଙ୍ଗରେ, ନନା ସାଙ୍ଗରେ ଗଣେଶ ପୂଜା ଟିକେ ଯିବୁ। ହଁ, କହିଲେ ଅସାଇଜ କରିବନି, ସାଇଜ ସାଇଜ ପୁରା। ପାଉଡର ବାହାରୁନି। କେତେ ଦେଖେ। ରହ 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 ରହ, ମୁଁ ପିନ୍ଧେଇଦେବି, ମୁଁ ପିନ୍ଧେଇଦେବି, ରହ। ଆଗ ପ୍ୟାଣ୍ଟ ପିନ୍ଧା, ଆଗ ପ୍ୟାଣ୍ଟ ପିନ୍ଧା। ଠିଆ ହେଲୁ, ଠିଆ। ମାମା ଧର, ଗୋଡ଼ ବଳା। ଏପଟ। ସ୍ଥିର ଢିଲ ଧରଟା। ରହ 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 ରହ, ମୁଁ ବଟନ୍ ଦେବି, ମୁଁ ଦେବି ଦେବି। ଠିଆ ଠିଆ ଠିଆ। ଇନ୍ କରିଦେଲା ସାର୍ଟଟାକୁ, ଇନ୍ କରିଦେଲା, ଇନ୍ କରିଦେବ ସାର୍ଟଟାକୁ। ଗୋଡ଼ ଦେଖାଯାଉଛି, ଗୋଡ଼ ଦେଖାଯାଉଛି। ଏଇନା ଘୁଙ୍ଗୁରେ ଯିବ, ଏଇନା ସାଇକେଲ ପିନ୍ଧିବି। ଏଇନା ଦେଇଦେବା, ଦେଖିଲେ ଟିକିଲି ବେକ ଦେଖିଲେ। ନମସ୍କାର କରିଦେ ସମସ୍ତଙ୍କୁ, ନମସ୍କାର କରିଦେ। ଏଇଠି ବସି, ଏଇଠି ବସି, ବସ ବସ। ନମସ୍କାର, ନମସ୍କାର। ଗଣପତି ବାପ୍ପା ମୋରିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାପି ଗଣେଶ ପୂଜା, ହାପି ଗଣେଶ ଚତୁର୍ଥୀ। ଆମ ଡୁଡୁ ଏବେ ରେଡ଼ି, ନୂଆ ଡ୍ରେସ୍ ପିନ୍ଧିକି ସେ ଏବେ ପୂଜା ଟିକେ ଯିବ। ଆମ ଗାଁରେ ଏଇଠି କ୍ଲବ୍ ଘରଠି ପୂଜା ହେଉଛି, ତ ଗୁଡୁ ଯାଇଛି ସକାଳୁ ସେଠି। ତ ଗୁଡୁକୁ ମମି ତାକୁ କିଏ ନେଇକି ଯିବେ ଆଉ। ଚାଲନ୍ତୁ, ମୁଁ ଏବେ ଯାଏଁ ରେଡ଼ି ହେଇନି। ଖୁଆଇ ପିଆଇ ଗାଧେଇ ପାଧେଇ ୟାକୁ ରେଡ଼ି କରେଇଦେଲି। ମୁଣ୍ଡ କୁଣ୍ଡେଇନି। ବସୁନୁ, ବସୁନୁ, ଟିକେ ବସ, ବସୁନୁ। ଏ ମା, ଜୟ ଡୁଡୁ କରୁଛି ଜୟ। ମୁଣ୍ଡ ନ କୁଣ୍ଡେଇକି କ'ଣ ଯାଆନ୍ତି? ଇଏ କ'ଣ? ସମସ୍ତେ କହିବେ ତମ ଡୁଡୁ କ'ଣ ମୁଣ୍ଡ କୁଣ୍ଡେଇନି। ଓ ଓ, ଇଏ କ'ଣ? ବସୁନୁ, ମୁଣ୍ଡଟା କୁଣ୍ଡେଇ ଦେଲେ ସମସ୍ତେ କହିବେ ତମ ଡୁଡୁ ଚୁଟି କୁଣ୍ଡେଇନି, ଅଡ଼ୁଆ ମୁଣ୍ଡ କରିକି ଆସିଛି। ଗୁଡୁ ଭାଇ ବଢ଼ିଆ ମୁଣ୍ଡ କୁଣ୍ଡେଇଛି, ତମ ଡୁଡୁଟା କ'ଣ ମୁଣ୍ଡ କୁଣ୍ଡେଇନି? ବଦ। ଆରେ ଆସୁନୁ, ଚାଲ ଯିବା, ଚାଲ ଯିବା। ଚପଲ ପିନ୍ଧି ଯିବା, ଚାଲ। ଗାଡ଼ିରେ ବସି ତତେ ନନା ଗାଡ଼ିରେ ବସେଇକି ନେଇଯିବ, ଚାଲ। ପାଉଡର କୋଉଠି ଲାଗୁଛି? ଚାଲ ଚାଲ ଯିବା, ଚାଲ। ଟାଟା ସମସ୍ତଙ୍କୁ, ଟାଟା କରିଦେ। ଟାଟା ଟାଟା। ଚାଲ, ଏବେ ଯିବା ଆମେ। ଚାଲ ତମେ ଚାଲ ଚାଲ। ଦୌଡ଼ୁଛୁ କ'ଣ? ଏ ଯେ ଆନା ଗାଧେଇକି ଆସିନି, ନେଇକି ଯିବ ତତେ, ରହ। ଏ ଯା, ଅଜାକୁ ମୁଣ୍ଡିଆ ମାରିଦେବୁ, ଅଜାକୁ ଟିକେ ମୁଣ୍ଡିଆ ମାରିଦେବୁ। ଗଲୁ, ଚାଲ। କହ ଅଜା, ମୋ ନୂଆ ଡ୍ରେସ୍, ମୁଣ୍ଡିଆ ମାରିଦେ। ଯା ମାରେ ଯା।
କ'ଣ ବା ବୋଲ? ଓ ଓ ଓ, କୁଆଡ଼େ ଯିବ? ନଡ଼ିଆ ବାଡ଼ିଆକୁ ଯିବ? ହାଁ।
ଆଇଥିବ ମୁଣ୍ଡିଆ ମାରିବାକୁ।
ମୁଣ୍ଡିଆ ନମ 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 କର।
ଦେଖିଥିଲା ସେଇଠୁ କ'ଣ।
ନମ କର, ନମ କର। ହଁ, ହଉ ଯା। ହଁ, ହଉ ଯା।
ଆସେ ଆସେ, ଆଜି ବୁଆ ନନା ଆଇଲାଣି, ନନା ଆଇଲାଣି, ଆଜି ଆସ ଆସ। ହେଇପା ନନା ଆଇଲାଣି ସାଇକେଲ ନେଇକି, ଆଜିବୁ ସାଇକେଲରେ ବସିକି ଆସେ।
ଚାଲ ନବୁ ଆଗକୁ। ନାଇଁ ନାଇଁ, କଚରା ହେଇଯିବ, କଚରା ହେଇଯିବ।
ହାଇ।
କଚରା ହେଇଯିବ।
ଚାଲ, ଏ ଆନା ଆଇଲାଣି, ଦେଖ ଫୁଲ ବାବୁ।
ମୋର କାଇଁ? ମୋର କାଇଁ ଖାଲି ତୁ ପିନ୍ଧିଦେଲୁ? ଦେବୁନୁ? ଆ ମୋର କାଇଁ?
ଚାଲ, ଚପଲ ପିନ୍ଧିକି ଚାଲ ସାଇକେଲରେ। ନନାକୁ ଟିକେ ଡାକିଲୁ, ଫୋନ୍ ନେଇଛି କି? ତାକୁ ନବା ସାଇକେଲରେ ବସେଇକି। ଚପଲ କାଇଁ? ଚପଲ ପିନ୍ଧିକି ଚାଲ। କ'ଣ ଜୟ ଜଗନ୍ନାଥ କରିବୁ? କେମିତି କେମିତି ଜୟ ଜଗନ୍ନାଥ କରିବୁ? ଜୟ ଜଗନ୍ନାଥ କେମିତି କରିବୁ? ଜୟ। ଲୁଚିଛି ଗୁଡୁ, ଦେଖେ ଏଠି କେମିତି ଲୁଚିଛି ଦେଖେ, ତୋ ସାଙ୍ଗେ ଯିବ ବୋଲି। ନାଇଁ ନାଇଁ ନାଇଁ, ତା ଭିତରେ ପଶିନି। ଭଗବାନ, ହାଇ, ସେପଟେ ଆସ ଆସ। ମାଲୋ, କ'ଣ କରିବି? ନନା ପଳେଇଲା, ନନା ପଳେଇଲା, ନନା ପଳେଇଲାଣି ପା। ନନା ପଳେଇଲା, ନନା ପଳେଇଲା। ସେ ତା ସାଙ୍ଗ ସାଙ୍ଗେ ବୁଲିବାକୁ ଗଲା। ସେ ତତେ ନେଇକି ଯିବ। ଆଉ ସେ ଆସିବ, ଆସିବ ଏଇନା, ଆସିବ, ଏଇ ଆସିବ ଏଇନା। ଆଗରେ ବସେ, ଆଗରେ ସେ ବସେ, ଆଗରେ ବସେ। ଗଡ଼େଇକି ଆଣେ, ଗାଡ଼ି ଚଲାନି।
ଇଏ ବା ଖାଲି ମଡ଼ାମଡ଼ି କରିବ। ଏଇଟା ଭିଡ଼ିଓ। ଯିବ।
ହେନ୍ତି ଗଡ଼େଇକି ନେଇଯା।
କେମିତି ଗାଡ଼ି? ତାର ବା ଗାଡ଼ିଟା ଥୁଆ ହେଇଛି, ମୁଁ ବାହାର କରିଦେବି।
ହଁ, ତା ସାଇକେଲଟାକୁ ନେଇଯା। ଚାଲ ଘରକୁ, ଘରକୁ ଚାଲ। ରଙ୍ଗ ଦେଖାଉଛୁ, ଦାଣ୍ଡରେ ଖାଲି ବୁଲୁଛୁ। ଚାଲ ଘରକୁ। ଏ ଚପଲ କାଢ଼େ, ଚପଲ କାଢ଼େ, ଦାଣ୍ଡରେ ବୁଲିକି ଆସିଥିଲୁ। ଚପଲ ପିନ୍ଧିକି ଗୋଟେ ଷ୍ଟାଇଲ୍ ମାରୁଛି। ହେଇ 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 ନା, ଚପଲ କାଢ଼େ, ଦାଣ୍ଡ ସାରା ବୁଲୁଥିଲୁ। ଚାଲ, ପ୍ୟାଣ୍ଟ ସାର୍ଟ କାଢ଼ିଦେ, ଆମର ଗରମ କଲାଣି। ଗୋବର ମାରିଛୁ କିରେ? ଗନ୍ଧ ହେଉଛି। ନାଇଁ ତ। ଆରେ କାଢ଼େ, ଦେଖି ଗୋଡ଼ ଟେକି ଯା। ଦେଖୁନୁ, ଦେଖୁନୁ, ସେ ଦୌଡ଼ିଛି କେମିତି ଦେଖ। ଭଗବାନ ଭଗବାନ, ପଛରେ ଦୌଡ଼ି ଦୌଡ଼ି ଖାଲି। ଚାଲ। ପାର୍ସଲ ଆସିଗଲା।
କଣ ହଉଛି? କଣ ଅଛି? କଣ ଅଛି? କଣ ଅଛି? କଣ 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 କଣ?
ପାର୍ସଲ କ'ଣ ଆଜି ଏଡ଼ ବଡ଼ ଗାଡ଼ିରେ ଆସିଛି? ଓ, ଗ୍ରୋସରୀ ତ, ଗ୍ରୋସରୀ ଜିନିଷ ଏଥିରେ ଆଣୁଛନ୍ତି। ଗଲେ ଆଣିଦେବୁ, ଯା ଆଣିବୁ। କ'ଣ ଆସିଛି ଯା ଆଣିବୁ, ଯା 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 ଆଣିବୁ, ଯା, କ'ଣ ଆସିଛି ଯା। ପେଟି ଫେଟି କିଛି ନାହିଁ, ଡାଇରେକ୍ଟ ଏମିତି। ଏଡ଼ିଟିଏ ଜିନିଷ ଆସିବ ଦେଖୁନୁ। ସିଏ ତାଙ୍କର ଗ୍ରୋସରୀ ଜିନିଷ ଆସେ ତ, ସେ ସେଥିପାଇଁ ବଡ଼ ଗାଡ଼ିରେ ଆସନ୍ତି।
ହେଲେ ଆମର ହେଇଛି, ଆମେ ନେଇକି ଚାଲ।
ଚାଲ, ଆଣ ସେଟା।
ଆଉ ଯିବୁନି ନଡ଼ିଆ ଭାଙ୍ଗିବାକୁ? ଥାଉ।
ଧନ ଆଉ ହଳେ ନୂଆ ଡ୍ରେସ୍ ପିନ୍ଧିଛି। ଏ ଡ୍ରେସଟା କିଏ ଆଣିଥିଲେ? ମାମୁଁ। ହଁ, ଠିଆ ହଉନୁ, ବଟନ୍ ଦବା। ଚପଲ ପିନ୍ଧିକି ଯିବୁ ନନା ସାଙ୍ଗରେ।
ଏପଟେ ବଟମ୍ ଦେଇଦେ। ଆରେ, ବଟମ୍ ଦେଇଦେ, ବଟମ୍ଟା ଦେଇଦେ। ଚିରିନି, ଟ୍ୟାଗଟାକୁ ଚିରିନି, ଦେଖ ସେଠି ଲାଗିଛି। ଠିଆ ହଉନୁ, ହଉଛୁ। ଆଲୋ, ଏଇଟା କ'ଣ ହଉଛି? ଛିଣ୍ଡାନି, ବଟମ୍ ଛିଡ଼ିଯିବା। ଏଠି ଅଣ୍ଟାଟି ଗୋଟେ ବଟମ୍ ଅଛି, ମୁଁ ତାକୁ ଦେଇପାରୁନି, କେମିତି ଇଏ ଦେବି? ହେଲା, ଠିଆ ହ, ଦେଖେଇ ଦେ ସମସ୍ତଙ୍କୁ, ଦେଖେଇ ଦେ। ତା ବାବା ଫୋନ୍ କରିକି ଏ ଡ୍ରେସ୍ଟା ଦେଖେଇଦା। ଦେଖ, ଦେଖନ୍ତୁ, ଆଉ ହଳେ ନୂଆ ଡ୍ରେସ୍ ପିନ୍ଧିକି ବାହାରି ପଡ଼ିଲା। ବର୍ଷା ତ କାଚୁଛି, ଆଉ ନଡ଼ିଆ କଣ ଭାଙ୍ଗିବାକୁ ଯିବୁ? ଦେଖ ଦେଖ। ଭିଡ଼ୁଛୁ କାହିଁକି? ଦେଖୁନୁ, ଦେଖେ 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 ଟିକେ। ଏଠି ଆଲୁ, ଏଠି ଆଲୁ, କେମିତି ଦେଖାଯାଉଛି ଦେଖେ, କେମିତି ଦେଖାଯାଉଛି ଦେଖେ। ଅନେଇଲୁ, ଅନେଇଲୁ ମତେ ନା। ହେଇ
ମମି, ପଖାଳ ବାଢ଼ିବୁ।
ଦେଖୁନୁ ଦେଖୁନୁ, ସେ ଆସି ଏଠି ମୋବାଇଲ ଭିଡ଼ିଲାଣି। ଚପଲ ପିନ୍ଧିକି ବାହାରୁନୁ, ଯିବୁ ପୁଣି ନାନା ନେଇକି ଯିବ। ତ ଏଇଠି ଯେଉଁ ପୂଜା ହେଉଛି ଆମର ଗଣେଶ ପୂଜା, ସେଇ ଭୋଗ ଆସିଗଲା, ଚୁଡ଼ା ଘଷା। ତ ଟାଇମ୍ ଆସିକି ଏବେ 2:30। ତ ଏଇଠି ଡୁଡୁକୁ ଦେଖନ୍ତୁ, ଡୁଡୁ ଦୁଇଥର ଯାଇକି ବୁଲିକି ପୂଜାଠୁ ଆସିଲାଣି। ଗୁଡୁ ଭାଇ ନେଇକି ତାକୁ ବୁଲେଇକି ତା ସାଇକେଲରେ ଆଣି ସାରିଲାଣି। ଦୁଇ ହଳ ଡ୍ରେସ୍ ଭିତରେ ଚେଞ୍ଜ ସରିଲାଣି। ତ କୁହନ୍ତୁନି, ଏମିତି ଜିଦି କରୁଛି, ଯିବ ଥରେ ବୁଲିକି ପଳେଇ ଆସିଲା ବୋଲି ବାରମ୍ବାର ଖାଲି କହୁଛି ଗୁଡୁ ଭାଇକି ଭିଡ଼ୁଛି। ଗୁଡୁ ତ ସକାଳୁ ସିଆଡ଼େ ବୁଲୁଛି ସେଠି, ଆଉ ମମି ତ ତାର ରୋଷେଇରେ ବ୍ୟସ୍ତ। ଆଉ ମୋତେ ଦେଖିପାରୁଥିବେ କେମିତି ମୁଁ ଖାଲି ନୂଆ ଶାଢ଼ୀଟା ଯାହା କିଣିଛି, କିଣିକି ଥୋଇଛି, ଏବେ ଯାଏ ତାକୁ ଖୋଲି ନାହିଁ। ଭାବିଥିଲି ନୂଆ ଶାଢ଼ୀଟା ପିନ୍ଧିକି ମା ପୁଅ ଆମେ ଫଟୋ ଉଠେଇବୁ, କିନ୍ତୁ ଡୁଡୁ ଫଟୋ ଉଠେଇଛି, ତାର ବନେଇ ଦେଇଛି ମୁଁ, ହେଲେ ମୁଁ ନିଜେ ଏବେ ଯାଏ ପିନ୍ଧି ପାରିଲିନି। 2:30 ହେଲାଣି, ଯାଉଛି ଏବେ ତାକୁ ଶୁଆଇବି। ସେ ଖାଇସାରିଲାଣି, ତାକୁ ଖୁଆଇଲି, ତା ଡ୍ରେସ୍ ଗୁଡ଼ା ସବୁ ଚେଞ୍ଜ କରେଇଦେଲି ତାକୁ। ଗରମ ହେଉଛି ବେଡ଼ ଜୋରେ, ଯାଉଛି ତାକୁ ଏବେ ଶୁଆଇଦେବି। ତ ଦେଖିବା ସେ ଶୋଇପଡ଼ିଲା ପରେ ଯଦି ହେବ। ଚାଲ ଚାଲ, ଟାଟା, ଗଳି ପଡ଼ିଲା, ଗଳି ପଡ଼ିଲା ଡୁଡୁ, ଟାଟା।
ତ ଏବେ ଯାଏ ତ ମୁଁ ବି ରେଡ଼ି ହେଇନି କି ମୋ କାମ ବି ଏବେ ଯାଏଁ ସରୁନି। ପୁଅକୁ ଖୁଆଇ ପିଆଇକି ଶୁଆଇଦେଲି, ତ ସେ ଶୋଇପଡ଼ିଲା। ତ ମୋ ପାଇଁ ଏଠି ଖାଇବା ବାଢ଼ି ନେଇ ଆସିଲି। ମମି ଆଜି ସବୁ ଅରୁଆରେ ବନେଇଥିଲା, ବିନା ପିଆଜ ରସୁଣରେ ଅରୁଆ ଡାଲମା, ଆଳୁ ଭର୍ତ୍ତା ଆଉ ଶାଗ ଭଜା। ତ ୟାକୁ ମୁଁ ଖାଇଦେଲି। ତ ଏଇଠି ସନ୍ଧ୍ୟାବେଳେ ଦେଖନ୍ତୁ, ପୁଅ ବି ଉଠି ଯାଇଥିଲା। ତ ସନ୍ଧ୍ୟାବେଳେ ଆଜି ଗଣେଶ ପୂଜାରେ ମୁଁ ଆଜି ସନ୍ଧ୍ୟାବେଳେ ରେଡ଼ି ହେଉଛି। ପୁଅକୁ ସେପଟେ ଛାଡ଼ି ଦେଇଛି, ଗୁଡୁ ଟିକେ ସମ୍ଭାଳୁଛି, ମମି ଟିକେ ସମ୍ଭାଳୁଛି। ସେ ସେଇଠି ଟିଭି ଦେଖୁଥିଲା। ତ ମମି, ତ ମୁଁ କହିଲି ରଖ ତମେ ପୁଅକୁ, ମୁଁ ଟିକେ ରେଡ଼ି ହେଇଯାଏ, ଫଟୋ ଫଟୋ ଉଠେଇଦିଏ, ରିଲ୍ସ ଗୋଟେ ବନେଇଦିଏ। ତ ଏଇଠି ହେଇଗଲା ମୋର ଗୋଟେ ଘଣ୍ଟା ଭିତରେ ସବୁକିଛି ସରିଗଲା। ଆଉ ତା ଭିତରେ ଏଇଠି ଦେଖନ୍ତୁ, ପୁଅକୁ ବି ଗୁଡୁ ଭାଇ ନେଇଗଲା। ଏଇ ଡ୍ରେସ୍ଟା ପିନ୍ଧେଇ ନଥିଲା ଦିନରେ, ତ ଏ ଡ୍ରେସ୍ଟା ବି ଗୁଡୁ ଭାଇ ତାକୁ ପିନ୍ଧେଇକି ନେଇ ଆସିଲା। ତ ମା ପୁଅ ସାଙ୍ଗ ହେଇକି ଆମେ ଫଟୋ ଉଠେଇଦେଲୁ। ତାପରେ ପୁଅ ଚିଡ଼ଚିଡ଼ି ହେଲା, ଆଉ ତାର ବି ଖାଇବା ଟାଇମ୍ ହେଇଗଲା, ତା ପାଇଁ ବି ରୁଟି କରିବି ରାତିରେ। ତ ଏଇଠି ଟାଇମ୍ ଆସିକି ଦେଖନ୍ତୁ ସେପଟେ କେତେଟା ବାଜିଗଲାଣି, 8ଟା କି 9ଟା ବାଜିବ। ତ ଏଇଠି ମୋ ମେକଅପ୍ ମୁଁ ରିମୁଭ୍ କରି ନେଇଯାଉଛି, ପୁଅ ବି ସେପଟେ ଅଛି। ତ ଚାଲନ୍ତୁ ମେକଅପ୍ ଫେକଅପ୍ ସବୁ ପୋଛାପୋଛି କରିଦେବା। ଚାଲନ୍ତୁ ଯିବା ପୁଅ ପାଇଁ ଖାଇବା ବନେଇବା।
11ଟା ବାଜିଲାଣି, ଗୁଡୁ ଭାଇ ଏଠି ଶୋଇପଡ଼ିଲେ, ଖାଇନାହାନ୍ତି, ଶୋଇପଡ଼ିଲେ। ହଁ, ଚାଲ ଯିବା ଦେଖିବା ଆନା କ'ଣ କରୁଛନ୍ତି। ଆନା ଇଆଡ଼ୁ ଆଉଛନ୍ତି। ନା ନା, ତମ ମସଲା ପୋଡ଼ିଗଲାଣି, କେଡ଼େ ଜୋର ଦେଇ ଦେଇକି ଯାଇଛୁ। ଦେଖ, ପିଆଜ ପୋଡ଼ି ଆସିଲାଣି, କମଉନୁ ଗ୍ୟାସ୍ କମା, ଗ୍ୟାସ୍ କମା। ତ ଆଜି ଗଣେଶ ପୂଜାରେ ଆମର ପୁରୀ ଆଳୁ ତରକାରୀ ମମି କରୁଛି। କାଲି ରାତିରେ ତରକାରୀଟା କରିଥିଲା, ମୁଁ ଖାଇନି, ମୋତେ ବଢ଼ିଆ ବାସ୍ନା ହେଉଥିଲା। ମୁଁ କହିଲି, ତୁ ସେଇ ତରକାରୀ କର, ମୁଁ ପୁରୀ ବନେଇବି। ମୁଁ ବେଲିଦେଲି, ସେ ଛାଣିଦେଲା, ହେଇଗଲା ଆମ ପୁରୀ। ଆଉ ଏଠି ଆଳୁ ତରକାରୀ, ଏଇଠି ପୁରୀ ଆଳୁ ତରକାରୀ। ଆଉ ଡୁଡୁ ତ ଆମର ଡିନର୍ କରିସାରିଲାଣି ଆଉ ନା। କ'ଣ ତୁ ଖାଇବୁ? ଆନା ରୋଷେଇ କରୁଛି, ଆନା ରୋଷେଇ କରୁଛି, ତୁ ଖାଇବୁ? ଟିକେ ଛାଡ଼ିକି ପଳେଇଲି ଡୁଡୁକୁ, କି ହଇରାଣ କରିଦେଲା ସମସ୍ତଙ୍କୁ। ହଁ।
ତ ଟାଇମ୍ ଆସିକି ଏବେ ଦେଖିପାରୁଥିବେ ରାତି 2ଟା ବାଜିଲାଣି। ପୁଅ ଆଖିକୁ ଟିକେ ବି ନିଦ ନାହିଁ। ଏବେ ଏଠି ସେ ସେମିତି କରୁଛି, ସବୁଦିନ 2:30 ହେଲେ ସେ ଯାଇ ଶୋଉଛି। ଏଠି ଆଈ ନାତି ବସିଗଲେ ଖେଳିବାକୁ। ସେ ତ ଶୋଉନି କି କାହାକୁ ବି ଶୁଆଇ ଦେଉନି। ଗୁଡୁ ବି ସନ୍ଧ୍ୟାବେଳେ ଶୋଇପଡ଼ିଥିଲା, ତ ଗୁଡୁକୁ ବି ନିଦ ନାହିଁ। ମୋତେ କିନ୍ତୁ ବହୁତ ଜୋରରେ ନିଦ ଲାଗୁଥାଏ, କ'ଣ କରିବି ଆଉ? ପୁଅ ନ ଶୋଇଲା ଯାଏଁକେ ଏବେ ତ ମୁଁ ଶୋଇ ବି ପାରିବିନି। ତାକୁ ପୁଣି ଥରେ ଖୁଆଇବି, ଖୁଆଇଲେ ସେ ପୁଣି ଶୋଇବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।